ମଇଦାନ।
କେନ୍ତା ଲାଗଲା କହ, ଭିଡିଓ କରୁଛନ୍। କେନ୍ତା ଲାଗଲା କହ।
ନମ୍ବରଟା ଦେଇଦେବ, ଯେନେ ଡଁଡ଼ ହେବା ଆମେ ଯିମୁ। ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ।
ଯେ ଆମର ଡଁଡ଼ କେନ୍ତା ଲାଗଲା? ଭଲ ଲାଗଲା ତ? ଆମର ଚୁନି ମ୍ୟାଡ଼ାମକୁ ଭଲ ଲାଗଲା, ଦେଖିକି ଖୁସି ଲାଗଲା ତ?
ଭଲ ଲାଗଲା।
ଆଉ କାଣା ଭଲ ଭଲ କହୁନ ଆମର।
ଆପଣଙ୍କର ଡଣ୍ଡ ଦେଖିଲୁ ଆମେ, ବହୁତ ବଢ଼ିଆ ଲାଗଲା। ଆଉ ବହୁତ ଏନ୍ଜୟ ବି ଆମେ କଲୁ, ସେଥିର୍ଲାଗି ଆମେ ସମସ୍ତେ ଖୁସି।
ପୁରା ବଢ଼ିଆ ଡଣ ଅଛି, ଡଣଟା ଲେକିନ୍ ଫାଇନ୍ ଅଛି।
କିନ୍ତୁ ଏକ ନମ୍ବର।
ଚୁନି ବଗର୍ତ୍ତି ହଉଛନ୍।
ନାଚା ନୁଚି ଯେନ୍ ଆମେ କଲୁ, ତୁମର ବଜା ଦେଖିକି ଆମେ ପୁରା
ତୁମର ବଜା ଫାଜା ସବୁ ପୁରା ଗୁଟେ।
ଖୁସ୍ ହେଇକରି ଆମେ ନାଚିଲୁ ପୁରା।
ପୁରା ବହୁତ ଏନ୍ଜୟ କରୁଛୁ। ଆମେ ପୁରା ଖୁସି।
ପୁରା ସକାଳ।
ସେ ଚୁନି ବଗର୍ତ୍ତି।
ଏକ ନମ୍ବର, ଏକ ନମ୍ବର ଆଜ୍ଞା ଲାଗଲା।
କେନ୍ତା ଏନ୍ଜୟ କଲେ?
ଏନ୍ଜୟ ବହୁତ ଭଲ କରୁଛୁ, ଖୁସି ଥି ଏନ୍ଜୟ କରୁଛୁ।
ଡଣ୍ଡ ତ ଆମର ପିପଲିକାନି ଗାଁରେ ଭଲ ଲାଗଲା।
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ଉପଲକ୍ଷେ ଆଉ ତୁମେ ମାନେ ଆଇଛ ଯେହେତୁ କିନି ବହୁତ ଭଲ ଲାଗଲା। ଆଉ ଆମେ ଯେହେତୁ ମକର ସଂକ୍ରାନ୍ତି କରୁଛୁଁ, ସେଟା ଡଣ୍ଡ ତୁମର ଦେଖିକରି ଆମକୁ ଭଲ ଲାଗଲା। କହ, ଟିକେ କହନ।
ଆମର୍ ମକର ଯାତ୍ରା ଉପଲକ୍ଷେ ଦଣ୍ଡ ବହୁତ ଭଲ ଲାଗଲା ପ୍ରୋଗ୍ରାମ, ହେତି ଆମେ ବହୁତ ଖୁସ୍ ଅଛୁଁ, ବହୁତ ଏନ୍ଜୟ କଲୁ।
ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଲା ଆଉ ଦର୍ଶକ ବୃନ୍ଦ ବହୁତ ଖୁସି ମନରେ ଦେଖିଲେ। ଆଗର ଡଣ ଭିତରେ ଏଛନ ଡଣ ଭିତରେ ବହୁତ ପାର୍ଥକ୍ୟ ଅଛି, କାହିଁକି ଆଗର ଡଣରେ ଯେତେବେଳେ ଥିଲା ଅସଭ୍ୟ ଭାଷା ବେଶୀ ପ୍ରୟୋଗ ହେଇଯାଉଥିଲା, ସେଥିର୍ଲାଗି ଟିକେ ଲୋକମାନେ ପସନ୍ଦ ନି କରୁଥିଲେ। ଆଉ ଏଛନଟା ଯେନ୍ଟା ହଉଛି ଆମର ଯେନ୍ଟାକି ପୁରା ଭଲରେ ଆସାମରେ ମାନେ ଯେନ୍ ଭାଷା ପ୍ରୟୋଗ ହଉଛେ ଭଲ୍ ହଉଛେ, ସେ ଭାଷା ଯେନେ ଲୋକ ଦେଖବାର୍ ଲାଗି ପସନ୍ଦ କରୁଛନ୍।
ଆଜ୍ଞା।
ଆଉ।